Hello friends, good morning and welcome back to my channel. ଏବେ ଆମର ଟାଇମ୍ ହେଇଗଲାଣି 12ଟା ଆଉ ପିଉ ଯାଉଛି ଡ୍ୟାନ୍ସ କ୍ଲାସ୍, ତ ମୁଁ ବି ତା ସହିତ ଟିକେ ଯାଉଛି। ମୋତେ ଗୋଟେ ଗ୍ରୋସରୀ ଜିନିଷ ଆଣିବାର ଅଛି, ସେଥିପାଇଁ। ତ ଆଜିର ଟେମ୍ପରେଚର୍ ହେଉଛି -8 ଡିଗ୍ରୀ ଚାଲିଛି ଏବେ ଆଉ ୱିଣ୍ଡି ବି ଅଛି, ତ ବହୁତ ହି ଥଣ୍ଡା ଅଛି। ସେଥିପାଇଁ ପ୍ରିସି ଆଜି ଘରେ ଅଛି, ପ୍ରିସି ଆଜି ବାହାରକୁ ଆସିନି। ଆଉ ଆଜି ବିଲକୁଲ ବି ବାଦଲ ନାହିଁ, ସ୍କାଇ ପୁରା କ୍ଲିୟର୍ ଅଛି, ଖରା ବଢ଼ିଆ ସେ ପଡ଼ୁଛି, ସ୍ନୋ ତ ନାହିଁ, କିନ୍ତୁ ବହୁତ ବଢ଼ିଆ ପାଗ ଅଛି। ବାକି ଥଣ୍ଡା ପ୍ରବଳ ଅଛି, ମାନେ ଭୀଷଣ ଥଣ୍ଡା ଅଛି। ଓକେ, ଗ୍ରୋସରୀଟା ଆଣିବା ନିହାତି ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। କ୍ଷୀର ଫିର କିଛି ନଥିଲା, ନହେଲେ ତ ମୁଁ ବି ଯାଇନଥାନ୍ତି। ଆଜି ବହୁତ ଥଣ୍ଡା ଅଛି ଆଉ ପବନ ଦେଉଛି, ପବନ ଦେଲା ମାନେ ବହୁତ ଥଣ୍ଡା ଲାଗେ। ପିଉ ଯିବ ତାର ଡ୍ୟାନ୍ସ କ୍ଲାସ୍, ସୋ ଆମେ ଯିବା ଟିକେ ଗ୍ରୋସରୀ ସପିଂ କରିବା। ଆଉ ବାହାରର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ବରଫ ଗଛ ଫଛମାନଙ୍କ ଉପରେ, ତଳେ ଚାରିଆଡ଼େ ପୁରା ବହୁତ ସୁନ୍ଦର ଦେଖାଯାଉଛି।
Gud, det känns ändå så här att de är etablerade. Gud. Och grejen är att de är inte så 24. Så det är 24, det är konstigt alls.
ତ ଆମେ ପହଞ୍ଚିଗଲୁ ହାଲନବରିଆନରେ। ପିଉ ପଳେଇଲା ତାର ଡ୍ୟାନ୍ସ କ୍ଲାସ୍କୁ ଆଉ ମୁଁ ଯାଉଛି ଟିକେ ଗ୍ରୋସରୀ ପାଇଁକି। ଏଠି ଅଛି ସାମ୍ନାରେ ଗୋଟେ ଲିଡଲ୍ ଅଛି। ଏଇଠି ଆକ୍ଚୁଆଲି ଏଇ ପ୍ଲେସ୍ଟାରେ କିଛି ସେମିତି ଖାସ୍ ଗ୍ରୋସରୀ ଷ୍ଟୋର୍ ନାହିଁ, କିନ୍ତୁ ଗୋଟେ ଜାଗାକୁ ଆସିଛି ତ ଏଇଠୁ ହିଁ ନେଇକି ଯିବି ମୁଁ, ଆଉ ଇଆଡ଼େ ସିଆଡ଼େ ବୁଲିବିନି। ବହୁତ ଥଣ୍ଡା ଲାଗୁଛି। ଆଉ ଏମିତି ବି ତା ଡ୍ୟାନ୍ସ କ୍ଲାସ୍ ହେଉଛି 1 ଆୱାରର, ତ 1 ଆୱାର ଭିତରେ ମୋତେ କାମ ସାରିବାକୁ ପଡ଼ିବ। ତ ଲିଡଲ୍ରୁ ମୁଁ ଟିକେ ଆଳୁ ପିଆଜ ବି ନେଇଗଲି। ଆଉ ଏଇଠି ଅଛି ଡାଇପର୍ ପ୍ରିସି ପାଇଁକି, ତ ତା ପାଇଁ ଟିକେ ଡାଇପର୍ ବି ନେବାର ଅଛି। ଏଇଟା ହେଉଛି ଫ୍ରୋଜେନ୍ ଏରିଆ, ତ ଏଇଠି ମୋତେ ନେବାର ଅଛି ମଟର। ଏଇଟା ଅଛି ଫ୍ରୋଜେନ୍ ଗ୍ରୀନ୍ ମଟର। ଏଇଟା ଫ୍ରେଶ୍ ମିଳିବନି, ତ ଫ୍ରୋଜେନ୍ରେ ହିଁ ସବୁବେଳେ କାମ ଚଳିବାକୁ ପଡ଼େ। ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ନେବା। ଏଠି ଦେଖିପାରୁଥିବେ, ସବୁ କିଛି ଅଛି ଫ୍ରୋଜେନ୍ ଜିନିଷ। ଫ୍ରୋଜେନ୍ କୋବି ଫୋବି ବି ଅଛି କଟା ହେଇକି। ତ ଫାଇନାଲି ସବୁ କିଛି ମୋର କାମ ସରିଗଲା। ଏବେ ମୁଁ ୱେଟ୍ କରିଛି ପିଉ ପାଇଁକି, ତାର ଡ୍ୟାନ୍ସ କ୍ଲାସ୍ ସରିଲେ ସେ ଆସିବ ଆଉ ତାପରେ ଆମେ ବାପସ ଯିବା ଘରକୁ ପୁଣି ବସ୍ ନେଇକି। ଆଉ ବାହାରେ ବହୁତ ଥଣ୍ଡା, ତ ଏପଟ ସେପଟ କୁଆଡ଼େ ଯାଇ ହେଲାନି। କିଛିଟା ଜିନିଷ ମୋତେ ଏଇ ଜାଗାରେ ଆକ୍ଚୁଆଲି ମିଳିଲାନି ବି, ତ ଆଉ ଗୋଟେ ନେକ୍ସଟ ଷ୍ଟପ୍ ପାଖକୁ ଯାଇଥିଲେ ସେଠି ମିଳିଯାଇଥାନ୍ତା, ବଟ୍ ଆଉ ଯିବା ପାଇଁକି ଇଚ୍ଛା ନଥିଲା ଏତେ ଥଣ୍ଡାରେ। ଓକେ, ସୋ ମୁଁ ଏଇଠି ୱେଟ୍ କରିଛି ପିଉ ପାଇଁକି। ତାର ଡ୍ୟାନ୍ସ କ୍ଲାସ୍ ଅଲମୋଷ୍ଟ ସରିବା ଉପରେ, ତ ଆସିଯିବ ସେ ଆଉ 5-10 ମିନିଟ୍ସ ଭିତରେ, ତାପରେ ଆମେ ଯିବା ଘରକୁ। ଆଉ ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ସାଣ୍ଟା ଅଛି। ଓକେ, ଏଠି ମାନେ ୱିଣ୍ଟର ଟାଇମ୍ରେ ଲାଇଟିଂ ହଉ କି ଏଇସବୁ ଜିନିଷ, କ୍ରିସମାସ୍ ରିଲେଟେଡ଼୍ ଜିନିଷ ସବୁ ବହୁତ ବଢ଼ିଆ ସେ ଡେକୋରେଟ୍ କରାଯାଏ। ତ ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ସାଣ୍ଟାକୁ ରଖାହେଇଛି ଡେକୋରେଟ୍ କରିକି ୱିଥ୍ ସ୍ଲେଜ୍। ପିଉ ଆସିଯାଇଛି ଡ୍ୟାନ୍ସ କ୍ଲାସ୍ରୁ ଆଉ ଆମେ ୱେଟ୍ କରୁଛୁ ବସ୍ ଷ୍ଟପ୍ରେ ବସ୍ ପାଇଁକି। ବସ୍ ଆସିଲେ ଯିବା। ଆଉ ଆଜି ଯେହେତୁ କ୍ଲିଅର୍ ସ୍କାଇ ଅଛି, ଆଜି ଥଣ୍ଡା ମାନେ ଭୀଷଣ ଥଣ୍ଡା ଅଛି। ତ ଆଜି ଆମର ଟିକେ ବନିବ ଫ୍ରାଇଡ଼୍ ରାଇସ୍ ପ୍ରନ୍ ବାଲା, ତ ସେଥିପାଇଁ ମୁଁ ଟିକେ ଭେଜିଟେବଲ୍ସ କାଟୁଛି। ଆଜି ବନେଇବା ଟିକେ ପ୍ରନ୍ ଏଗ୍ ଫ୍ରାଇଡ଼୍ ରାଇସ୍।
ଫ୍ରାଇଡ଼୍ ରାଇସ୍ ପାଇଁକି ଆମର ଏଥିରେ ପଡ଼ିଯାଇଛି ଟିକେ ଗାଜର, କ୍ୟାପ୍ସିକମ୍ ଆଉ ମଟର।
वाला एक एक सात सब लिखो।
ପକେଇବା ଗାର୍ଲିକ୍ ପାଉଡ଼ର। ହେଲା?
ଆଉ ଟିକେ।
ହେଲା?
ଆଉ ଟିକେ।
ଆରେ, କେତେ ପଡ଼ିଲାଣି?
ଆଉ ଟିକେ।
ଏବେ ପକେଇବା ଗୋଲମରିଚ ଗୁଣ୍ଡ। ଆଉ ଟିକେ ପକେଇବା ଭିନେଗାର।
ହୁଁ।
ତ ଫାଇନାଲି ସବୁ ଭଜା ଭଜି ହେଇଯିବା ପରେ ଆମର ଏବେ ଭାତ ବି ମିକ୍ସ ହେଇଗଲା। ଆଉ ଏବେ ଫାଇନାଲି ରେଡ଼ି ହେଇଯିବ ବି ଆମର ଫ୍ରାଇଡ଼୍ ରାଇସ୍। ତାକୁ ଟିକେ ଆମେ ହାଇ ଫ୍ଲେମ୍ରେ ସତେ କରିବା ଭଲସେ। ତାପରେ ଆମର ଫ୍ରାଇଡ଼୍ ରାଇସ୍ ବି ରେଡ଼ି ହେଇଯିବ। ତ ଏଇଠି ଆମର ଫ୍ରାଇଡ଼୍ ରାଇସ୍ ଦେଖିପାରୁଥିବେ, ଗରମା ଗରମ ପୁରା ରେଡ଼ି ହେଇଯାଇଛି ବଢ଼ିଆ ସେ।
Can I see?
ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମର ଫ୍ରାଇଡ଼୍ ରାଇସ୍। ଆଉ ଏବେ ଯିବା ଆମେ ଆମର ଡିନର କରିବା। ଫ୍ରାଇଡ଼୍ ରାଇସ୍ ତା ସାଥିରେ ଆକ୍ଚୁଆଲି ଆଜି କିଛି ବି ବନେଇନି। ଭାବିଥିଲି ଟିକେ ମଞ୍ଚୁରିଆନ୍ ବନେଇବା ପାଇଁକି, ବଟ୍ ଆଜି ବାହାରକୁ ଯାଇକି ଟାୟାର୍ଡ଼ ହେଇକି ଆଉ ଇଚ୍ଛା ହେଲାନି। ତ ଦେଖିପାରୁଥିବେ, କିନ୍ତୁ ଗରମା ଗରମ ଫ୍ରାଇଡ଼୍ ରାଇସ୍ ମୁଁ ଏମିତି ହିଁ ଖାଇଯିବି। ବଢ଼ିଆ ସେ ବାମ୍ଫ ବାହାରୁଛି ଆଉ ବହୁତ ହି ଟେଷ୍ଟି ବନିଛି, ମୁଁ ଟେଷ୍ଟ ବି କରିଥିଲି। ତ ଆମେ ଯିବା ଆମର ଡିନର କରିବା। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରିବି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, bye bye, good night. ସେ ବାଏ ବାଏ।
Bye bye.
ତମେ ଫ୍ରାଇଡ୍ ରାଇସ୍ ଖାଇବ? Why no? You like this? There are egg, there are prawn.
I don't like prawn.
This is prawn. You like it? Look, this is small one. Try one.
I don't like that.
Okay.
Ah.
ତୁ ଖାଇବୁ? You like it?
Mm-hmm.